ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ବାରମ୍ବାର ସଂଖ୍ୟାର ଯୋଗକୁ କିପରି ଗୁଣନରେ ପ୍ରକାଶ କରାଯାଏ, ତାହା ଆମେ ଶିଖିବା। ଗୁଣନକୁ ଇଂରାଜୀରେ ମଲ୍ଟିପ୍ଲାଇକେସନ୍ କୁହାଯାଏ। ଦେଖ ଫ୍ରେଣ୍ଡ, ଏଠି ଦିଆଯାଇଛି 2 ଯୋଗ 2 ଯୋଗ 2 ସମାନ। ତ 2 କେତେ ଥର ଯୋଗ ହେଇଛି? ତିନି ଥର। ତ 2 ତିନି ଥର ଯୋଗ ହେଇଥିବାରୁ ଆମେ ଏଠି 2 ଗୁଣନ 3 ଲେଖିବା। 2 ଗୁଣନ 3। ତ 2 ତିନି ଥର ଯୋଗ ହେଇଛି, ତ ଆମେ 2 ଗୁଣନ 3 ଲେଖିବା। ତ 2 ତିରିକି 6, ଗୁଣଫଳ କେତେ ହେବ? 6। 6 ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 3 ଯୋଗ 3 ଯୋଗ 3 ଯୋଗ 3, ଏଠାରେ 3 ଚାରିଥର ଯୋଗ ହୋଇଥିବାରୁ ଆମେ 3 ଗୁଣନ 4 ଲେଖିବା। 3 ଚାଉ କେତେ ହେବ? 12। 12 ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 4 ଯୋଗ 4 ଯୋଗ 4 ଯୋଗ 4 ଯୋଗ 4, ଏଥିରେ 4 କେତୋଟି ଯୋଗ ହେଇଛି? 1, 2, 3, 4, 5। 4 5 ଥର ଯୋଗ ହେଇଥିବାରୁ ଆମେ 4 ଗୁଣନ 5 ଲେଖିବା। 4 ପଞ୍ଚକୁ କେତେ ହେବ? 20। 20 ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 6 ଯୋଗ 6 ଯୋଗ 6 ଯୋଗ 6 ଯୋଗ 6 ଯୋଗ 6, ଏଥିରେ 6 6 ଥର ଯୋଗ ହେଇଥିବାରୁ ଆମେ 6 ଗୁଣନ 6 ଲେଖିବା। ତ 600 କେତେ ହେବ? 36। 36 ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 5 ଯୋଗ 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 5, ଏଥିରେ 5 କେତୋଟି ଯୋଗ ହେଇଛି? 1, 2, 3, 4, 5, 6, 7, 8, 9। 9, 9 ଥର 5 ଯୋଗ ହେଇଥିବାରୁ ଆମେ 5 ଗୁଣନ 9 ଲେଖିବା। 5 ଗୁଣନ 9। 5 ଏଠି 9 ଥର ଯୋଗ ହେଇଛି। ତ 5 ନୂଆକୁ କେତେ ହେବ? 5 ନୂଆ 45। 45 ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 3 ଯୋଗ 3 ଯୋଗ 3 ଯୋଗ 3 ଯୋଗ 3 ଯୋଗ 3, 3 6 ଥର ଯୋଗ ହେଇଥିବାରୁ ଆମେ ଏଠି କେତେ ଲେଖିବା? 3 ଗୁଣନ 6। 3 6 ଥର ଯୋଗ ହେଇଥିବାରୁ ଆମେ 3 ଗୁଣନ 6 ଲେଖିବା। ଆଉ 300 କେତେ ହେବ? 18। 18 ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2, 2 ଏଠାରେ କେତେ ଥର ଯୋଗ ହେଇଛି? 1, 2, 3, 4, 5, 6, 7। 7 ଥର 2 ଯୋଗ ହେଇଥିବାରୁ ଆମେ ଲେଖିବା 2 ଗୁଣନ 7। 2 ଗୁଣନ 7 ସମାନ କେତେ ହେବ? 2 ସତ୍ତା କି 2 ସତ୍ତା 14। 14 ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 4 ଯୋଗ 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 4, ଏଥିରେ 4 କେତେ ଥର ଯୋଗ ହେଇଛି? 1, 2, 3, 4, 5, 6, 7, 8। 8 ଥର। ତ 4 ଗୁଣନ 8 ଆମେ ଏଠି ଲେଖିବା। 4 ଅଷ୍ଟା କେତେ ହେବ? 32। 32 ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 6 ଯୋଗ 6 ଯୋଗ 6, ଏଥିରେ 6 ତିନି ଥର ଯୋଗ ହେଇଛି। ତ 6 ଗୁଣନ ଆମେ ଏଠି 3 ଲେଖିବା।
318, 18 ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 7 ଯୋଗ 7 ଯୋଗ 7 ଯୋଗ 7। ଏଠି 7 ଚାରିଥର ଯୋଗ ହୋଇଥିବାରୁ ଆମେ 7 ଗୁଣନ 4 ଲେଖିବା। 7 ଚଉ 28, 28 ହେଉଛି ଆନ୍ସର୍। ତ ମୁଁ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିବ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you, friend.